Hello guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 9:20 ହେଇଗଲାଣି। ଦେଖିପାରୁଥିବେ ଟାଇମ୍ରୁ ଆପଣମାନେ। ତ ଉଠିକିରି କେତେବେଳୁ ଉଠି ପରିଲିଣି, ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, 6:30, 7 ପାଖାପାଖି ଉଠି ପଡ଼ିଲିଣି। କାରଣ ଆଜି ଆମର ବିଦାୟର ଟାଇମ୍ ହେଇଗଲାଣି। ଘରକୁ ଆସିବାର କିଛି ଦିନ ପରେ ଯିବା ଶାଶୁଘରକୁ। ଏବେ ବ୍ରହ୍ମପୁର ଆଜି ଯିବି ହେରି। ତ ଆଜି ଟିକେ ଜଲ୍ଦି ନିଦଟା ଭାଙ୍ଗି ଯାଇଛି, ତ ସେଇଥିପାଇଁ ଉଠି ପଡ଼ିଲି। ତାପରେ ବ୍ରେକଫାଷ୍ଟ ହେରିକା ସରିଲା। ସବୁ ସରିଲା ପରେ ଏବେ ବ୍ରେକଫାଷ୍ଟ ଆଳୁ ଭଜା, ପରଟା ବନା ହେଇଥିଲା, ସବୁ ଖିଆପିଆ କରିଥିଲୁଣି। ଆକ୍ଚୁଆଲି ମୋତେ ଭିଡ଼ିଓ କରିବାକୁ ମନ ନଥିଲା, ଏବେ ଷ୍ଟାର୍ଟ କରିଦେଉଛି ଏବେଠୁ ଏ ଭିଡ଼ିଓ। ତ ଗାଧୁଆ ପାଧୁଆ ସରିନି, ଯିବି ଗାଧେଇବି। ଝିଅ ତ ଶୋଇଛି, ଆଉ ହଜବେଣ୍ଡ ତାଙ୍କର ଟିକେ ଅଫିସ୍ କାମ ଥିଲା, ସେ କରୁଛନ୍ତି। ଆଉ ମୁଁ ଏଇଠି ମମିଙ୍କ ରୁମ୍ରେ ଟିକେ କଥାବାର୍ତ୍ତା ହେଉଛି। ଆଉ ପାଣି ଟିକେ ବସେଇଛି, କାରଣ ଗାଁରେ ଏତେ ଥଣ୍ଡା ପଡ଼ିଲାଣି, ଏବେ ଥଣ୍ଡା ପାଣି ବିଲକୁଲ ବି ଗାଧେଇ ହେଉନି। ସହଜେ ଝିଅକୁ ଫିଡ଼ିଂ କରୁଛି ମାନେ ମୋତେ ଥଣ୍ଡା ହେବ, ତାକୁ ବି ଥଣ୍ଡା ହେବ। ତ ସେଇଥିପାଇଁ ମୁଁ ୱାଟର୍ ହିଟରରେ ପାଣି ବସେଇଛି। ପାଣିଟା ଗରମ ହେଲା ପରେ ଯିବି ଗାଧେଇବି। ଗାଧୁଆ ପାଧୁଆ ସାରିକି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ସରିଲାଣି ଅଲମୋଷ୍ଟ। ଆଉ ଟିକେ ଟିକେ କ'ଣ ଅଛି, ସେଗୁଡ଼ାକ ରଖିବି। ପିଲାର ଜିନିଷ ଯାହା ବାହାରେ ଅଛି ସେଟା ଥୁଆ ହେବ। ତ ରଖି ସାରିଲା ପରେ ଯିବା। ଆଉ ଏବେ କ'ଣ ତଳେ ସବୁ ଲଞ୍ଚର ପ୍ରିପାରେସନ୍ ହେଉଛି, କାରଣ 12ଟା 1 ଏମିତି ଯିବି କ'ଣ ଟାଇମ୍ ହେଇଯିବ। ତ ମମି କହିଲେ ଟିକେ ଖାଇ ଦେଇକି ପଳେଇବ, କାରଣ ଗଲାବେଳକୁ 2ଟା 3ଟା ପାଖାପାଖି ହେଇଯିବ, ଭୋକ ଲାଗିବ। ତ ସେଇଥିପାଇଁ କହିଲେ ନାଇଁ, ଖାଇ ପିଇକିରି ଯିବ, ସକାଳୁ କାହିଁ ଯିବ, ଥଣ୍ଡା ପଡ଼ୁଛି ବୋଲି। ତ ସେଇଥିପାଇଁ ଯାଉଛି ଏବେ ଗାଧୁଆ ପାଧୁଆ ସାରିକି ତଳକୁ ଯିବା। କ'ଣ କିଏ ସବୁ କରୁଛନ୍ତି ମୁଁ ଆପଣମାନଙ୍କୁ ତଳକୁ ଗଲେ ଦେଖେଇବି। ତ ମୁଁ ଫାଷ୍ଟ ଯାଉଛି ଗାଧୁଆ ପାଧୁଆ ସାରିକି ଆସୁଛି, ତାପରେ ଯାଇକି ଯେଉଁ କଥାବାର୍ତ୍ତା ହେବା।
ସୋ ଗାଇଜ୍, ଏଇଠି ମୋର ବ୍ୟାଗ୍ ଗୁଡ଼ା ସବୁ ପ୍ୟାକ୍ କରି ରଖିଛି, ଆଉ ଖାଲି ମୁକୁର ବ୍ୟାଗ୍ଟା ଅଛି, ସେଇଟା ମୁଁ ପ୍ୟାକ୍ କରିବି ଯାଉଛି। ଆଉ ମୁକୁ ଏଇଠି ଶୋଇଥିଲା, ସେ ଉଠି ନଥିଲା। ହଜବେଣ୍ଡଙ୍କର ଟିକେ କାମ ଥିଲା, ତ ସେ କରୁଥିଲେ ବସିକି।
ହ୍ୟାଲୋ ଗାଇଜ୍, ତ ଟାଇମ୍ ହେଲାଣି ଆସିକି 10ଟା ସକାଳର। ତ ଗାଧୋଇ ପାଧେଇକି ମୁଁ ଏବେ ରେଡ଼ି ହେଇଗଲିଣି। ତ ବ୍ୟାଗ୍ ହେରିକା ମୋର ପ୍ୟାକ୍ ହେଇଗଲାଣି। କାଲି ଝିଅର ବ୍ୟାଗ୍ଟା ଅଛି, କାରଣ ସେ ଶୋଇଥିଲା, ତାକୁ ମଝିରେ ଟିକେ ଫିଡ଼ିଂ କରିଦେଇଥିଲି। ତାପରେ ଏବେ ତାକୁ ଉଠେଇବି, ଉଠେଇକି ଟିକେ ଗାଧୁଆ ପାଧୁଆ କରିକି ତାକୁ ରେଡ଼ି କରିଦେବି। ଆଉ ରେଡ଼ି କଲା ପରେ ହଜବେଣ୍ଡ ଏବେ ଯାଇଛନ୍ତି ତ ଗାଧେଇବାକୁ, ତାଙ୍କର କାମ ଏଠି ଟିକେ ସରିଲା, ବ୍ରେକ୍ ନେଇକି ଯାଇଛନ୍ତି। ତ ଗାଧେଇକି ଆସିଲେ ତାଙ୍କର ଏଇଠି କପଡ଼ା ଫପଡ଼ା ସବୁ ଆଲଣା ରଖିଦେଇଛି, ସେ ପିନ୍ଧିବ। ଆଉ ୟେଲୋ କଲର୍ କପଡ଼ାଟା ଯେଉଁ ଅଛି ନା, ସେଇଟା ଝିଅର, ତା ବଡ଼ ମାମୁଁ ମାଇଁ ଆଣିଦେଇଛନ୍ତି, କହିଲା ଏଇଟା ହିଁ ପିନ୍ଧିକି ଯିବ କାଲି। ତ ସେଥିପାଇଁ ସେଇଟା ତା ପାଇଁ ରଖିଦେଇଛି। ଆଉ ଏସବୁ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧିଛି ସେଗୁଡ଼ା ସବୁ ପ୍ୟାକ୍ ହେବ। ଆଉ ଖେଳନାଟା ଏମିତି ଜରିରେ ବାନ୍ଧିକି ରଖିଛି, କାରଣ ସେ ଗାଡ଼ିରେ ଗଲାବେଳେ ଖେଳିବ। ତ ଏସବୁ ଜିନିଷ ଅଛି। ତ ଚାଲନ୍ତୁ, ଏବେ ମୁଁ ତଳକୁ ଯାଉଛି, କ'ଣ କ'ଣ ସବୁ ତଳେ କରାହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ସୋ ମୁଁ ଆସିଲା ଦିନ ନା ଆମର ଛାଡ଼ଖାଇ ବନଉଥିଲେ, କାରଣ ଛାଡ଼ଖାଇ ଯେବେ ପଡ଼ିଥିଲା ତ ସେଦିନ ସଂକ୍ରାନ୍ତି ହେଇଯାଇଥିଲା, ତ ତା ପରଦିନ ବନା ହେଇଥିଲା ଛାଡ଼ଖାଇ ଆମର। ତ ଆମର ଏଇଠି କଙ୍କଡ଼ା ଅଣା ହେଇଥିଲା ଛାଡ଼ଖାଇରେ, ତା ସାଙ୍ଗରେ ଚିକେନ୍ ବି ହେଇଥିଲା। ତ କଙ୍କଡ଼ାର ଏଇଠି କଷା, ମାନେ ଯେଉଁ ମସଲା କଷାଟା ରେଡ଼ି ହେଇଗଲାଣି। ଆଉ କଙ୍କଡ଼ାଟାକୁ ହଳଦୀ ଲୁଣ ପକେଇକିନା ଫ୍ରାଏ କରାହେଇଯାଇଛି, ତ ତାର କଲର୍ରୁ ତ ଦେଖିପାରୁଥିବେ। ତ ତାକୁ ଭାଉଜ ଏବେ ବଢ଼ିଆ କଙ୍କଡ଼ା ତରକାରୀ ବନଉଛନ୍ତି। ତ ଏଇଠି ଗୋଟେ କଙ୍କଡ଼ା ଝୋଳଟେ ବନଉଛନ୍ତି, ତିଆରି କରିଦେଲେ। ତାପରେ ଏଇଠି ମୁକୁ ତା ଆଈ ସାଙ୍ଗରେ ବସିକି ଖେଳୁଛି, ଶୋଇକି ଉଠି ପଡ଼ିଲାଣି। କାରଣ ସମସ୍ତେ ଚାହିଁକି ବସିଥିଲେ କେତେବେଳେ ଉଠିବ ଧରିବୁ, କାରଣ ଆଜି ଯେହେତୁ ସେ ଯିବ ହରି, ସମସ୍ତେ ପୁରା ବ୍ୟସ୍ତ ହେଇଥିଲେ, ମନ ଦୁଃଖ କରୁଥିଲେ, ଖେଳିବୁ କେତେବେଳେ ଉଠିଲେ ଟିକେ ତା ସାଙ୍ଗରେ ବୋଲି। ତ ଏଇଠି ତା ମୁଣ୍ଡରେ ଗାମୁଛା ପକେଇକି ବୋହୂ ପିଲା କରିକି ତା ସାଙ୍ଗରେ ଦି ଆଈ ଯାକ ମିଶିକି ଖେଳୁଥିଲେ। ତ ଏଇଠି ଆମର କାନ୍ଧିଆ ଗଛ ଥିଲା ଅଗଣାରେ, ତ ଏଇଟା ଗୋଟେ ମିଠା କାନ୍ଧିଆ ଗଛଟେ ଥିଲା। ବାବା ଏଇଠି ତୋଳି ଦେଉଛନ୍ତି, ତାଙ୍କର ସମୁଦିଆଣୀ ପାଇଁ ପଠଉଛନ୍ତି କାନ୍ଧିଆ, କାରଣ ଆମ ମମିଙ୍କୁ ଟିକେ ବହୁତ ପସନ୍ଦ। ତ ସିଏ ଏଇଠି କାନ୍ଧିଆ ତୋଳିକିରି ମମି ଏଇଠି ରଖାଥୁଆ କରିଦେଉଛନ୍ତି। ମୁଁ ଆସିକି ଖରାରେ ଦେଖୁଥିଲି କେତେ କାନ୍ଦିଆ ଦେଖନ୍ତୁ ଆମ ଗଛରେ ହେଇଛି। ତ ବହୁତ ଜୋରସେ ଆଜି ପୁରା ଖରା ହେଉଥିଲା, ଯେହେତୁ ଟିକେ ଥଣ୍ଡା ପାଗ ପଡ଼ିଲାଣି, ଚଳୁଥିଲା, ଏତେ ଜୋରସେ ବି କାଟୁନଥିଲା।
ତ ମମି ଏଠି ରଖାଥୁଆ ସବୁ କରିକି, ମାନେ ଭାର ସବୁ ପାଇଁ ଯାହା ଦେବା କଥା ରେଡ଼ି ଫେଡ଼ି କରିକି ରଖି ସାରିଲେଣି। ତ ଏଇଠି ଆମର ଚିକେନ୍ କଷା ତା ଭିତରେ ରେଡ଼ି ହେଇଗଲାଣି। ତ ଭାଉଜ ରୋଷେଇବାସ ଦାୟିତ୍ୱ ନେଇଯାଇଥିଲେ। ମମି ଆଡ଼େ ମୋ ପାଇଁ ଭାର ଥୋର ସବୁ ମାନେ ଯାହା ଦବା ନିଆନି କଥା ସବୁ ରେଡ଼ି କରି ରଖୁଥିଲେ। ଭାଇ ଏଇଠି ନେଇକି ମାନେ ଗାଡ଼ି ଡିକିରେ ସବୁ ହଜବ୍ୟାଣ୍ଡକୁ ଦେଇ ଦେଉଥିଲା। ହଜବ୍ୟାଣ୍ଡ ସବୁ ଭିତରେ ରଖୁଥିଲେ ସାଇଜ କରିକିରି। ତ ଏଇଠି ଭିଣେଇ ଶଳାଙ୍କର ଚାଲିଛି ରଖାଥୁଆ। ତ ଏଇଠି ଏବେ ଆମର ସରିଲା ଭାର ଥୁଆ, ଗାଡ଼ି ଭିତରେ ରଖା ହେଇଗଲା ସାଇଜରେ। ତ ଭାଉଜ ଡାକିଲେ ଏଇଠି ଅଳତା ଲଗେଇବାକୁ, କାରଣ ଜାଣିଥିବେ ତ, ଯେତେବେଳେ ଝିଅ ମା ଘରୁ ଆସେ ସବୁବେଳେ ଅଳତା ସିନ୍ଦୁର ସବୁ ମାନେ ନେଇକି ଆସେ ଆଉ ଲଗେଇକି ମଧ୍ୟ ଆସେ। ତ ଏଇଠି ଭାଉଜ ମୋତେ ଲଗେଇଦେଲେ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ଯେହେତୁ ଆମେ ଟିକେ ଲେଟ୍ରେ ବାହାରିଥିଲୁ 12ଟା 1 ବେଳକୁ। ତ କହିଥିଲେ ଖାଇକିରି ଯିବ ହରି, ଛାଡ଼ ଖାଇ ଯେହେତୁ ବନା ହେଉଛି। ତ ଏଇଠି ହଜବ୍ୟାଣ୍ଡଙ୍କର ଛତୁ ହେରିକା ବନା ହେଇଥିଲା, ମୋର ତ କଙ୍କଡ଼ା ଆଉ ଚିକେନ୍ ବନା ହେଇଥିଲା। ତାପରେ ଆମ ଆଡ଼େ ଅଛି ନା, ବ୍ରହ୍ମପୁର ପଟେ ମୋ ଶାଶୁ ଘରେ ପଟେ ଯେ ଯେତେବେଳେ ନାତୁଣୀ କି ନାତି ଘରକୁ ଯାଆନ୍ତି ନା ପ୍ରଥମ ଥର, ସେ ଆଈ ତାର ହଳଦିଆ କନା ମାନେ ମୁଣ୍ଡରେ ଘୋଡ଼େଇକିରି ଛାଡ଼ନ୍ତି ଗାମୁଛାଟେ। ତ ସେଇଟା ମୋ ଆଣ୍ଟି ପକାଇଦେଲେ, ତାର ବଡ଼ ଆଈ। ତାପରେ ଏଇଠି ଆମେମାନେ ବାହାରିଲୁ ଯିବାକୁ। ତ ସମସ୍ତେ ବହୁତ ମନ ଦୁଃଖ କରୁଥିଲେ। ତା ସାନ ଅଜା ତ ବିଲକୁଲ ଛାଡ଼ୁନଥିଲେ। ଆଉ ବଡ଼ ଆଈ ତାର କହିଲେ, ମାନେ ମୋ ଆଣ୍ଟି କହିଲେ, ତୁ ଯାହାରି ଏକୁଟିଆ ଆଉ ମୁକୁକୁ ଆମେ ରଖିଦେଉଛୁ ବୋଲି। ତ ସେମିତି ତ ହେଇପାରିବନି, କିନ୍ତୁ ବହୁତ ମାନେ ମନକୁ କଠୋର କରିକି, ଛାତିକୁ ପଥର କରିକିରି ଆସିବାକୁ ପଡ଼ୁଥିଲା, କାରଣ ମୁଁ ଯେତିକି ସମୟ ସେଇଠି ରହିବି ମୋତେ ପୁରା କାନ୍ଦ ଆସିଯିବ। ତ ଫଟାଫଟ ସେ ଆମେମାନେ ବାହାରିକି ପଳେଇ ଆସିଥିଲୁ। ତ ଏବେ ନୟାଗଡ଼ ପୁରା ଟାଉନ୍ ଉପରେ ହାଜର ହେଇଗଲୁଣି ଆସିକି।
ତ ଗାଇସ୍, ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଟାଇମ୍ ପାଖାପାଖି 2ଟା ହେଇଗଲାଣି। ତ ଆମେ ଘରୁ ଲଞ୍ଚ ଖାଇ ପିଇକିରି ବାହାରି ପଡ଼ିକି ଆସିଲୁଣି ହେରି। ଏବେ ଓଡ଼ଗାଁ କ୍ରସ୍ କରିସାରିଲୁଣି ନାଇଁ? ତ ଏଇଠି ରହିଲେ ହଜବାଣ୍ଡ। ତ ଶ୍ୱଶୁର ଘର ବୁଲା ସରିଲା, ଚାଲିଲୁ ଏବେ ଶ୍ୱଶୁରାଲ ଆଉ ଘରକୁ। ଏବେ ଆମ ଘରକୁ ଆମେ ଯିବୁ ହେରି। ତ ଭଲରେ ପୁରା କ'ଣ ଏନ୍ଜୟ କଲୁ ପୁରା, ଯେତିକି ଦିନ ରହିଲୁ ବଢ଼ିଆ ସେ ରହିଲୁ।
Enjoy କଲ ଆଉ।
ଆଉ ମୁକୁ ବି ଏନ୍ଜୟ କଲା, ସମସ୍ତଙ୍କୁ ଚିହ୍ନିଲା, ତାଙ୍କ ସାଙ୍ଗେ ବୁଲିଲା ସମସ୍ତେ ଧରିକି ପୁରା, ତାକୁ ବି ଖୁସି ଲାଗିଲା, ସମସ୍ତଙ୍କ ସାଙ୍ଗରେ ଘୋଳି ମିଳି ଯାଇଥିଲା ପୁରା, ନାଇଁ? ଏବେ ଆସିକି ଏଇଠି ଶୋଇ ପଡ଼ିଛି ସେ ଟିକେ। ଆଉ ସେ ତାକୁ ତ ଗାଡ଼ିରେ ବସିଲେ ନିଦ। ତାପରେ ମୁଁ ତାକୁ ଖୁଆଇକି ଆଣିଥିଲି ଏଠି ନା, ଆଉ ଥରେ ଗାଧୁଆ ପାଧୁଆ ସାରିକିରି, ତ ସେଇଥିପାଇଁ ତାକୁ ନିଦ ଆଉ ଥରେ। ତ ସେ ଶୋଉ, ସିଏ ପିଲାଟା କ'ଣ ଜାଣୁଛି, ଯାହାକୁ ଦେଖିଲା ତାକୁ ଖୁସି ହେଲା ସିଏ। ବାକି ଏତିକି ଅଛି, ଅଚିହ୍ନା ପାଇଲାନି କିଛି ନାହିଁ। ଆଉ ବ୍ରହ୍ମପୁରରେ ଯେଉଁ ଫାଷ୍ଟ ଫାଷ୍ଟ ଆସିଲା ଯେଉଁଦିନ, ସେଇଦିନ ଟିକେ ଖାଲି ଅଚିହ୍ନା ପାଇଥିଲା, ନହେଲେ ବି ଅଚିହ୍ନା ପାଇନି ନାଇଁ। ତାପରେ ଶୋଇକି ଉଠିଲା ଯେଉଁ ମର୍ଣ୍ଣିଂରୁ ସମସ୍ତଙ୍କୁ ଦେଖିକି ପୁରା ହସ ଖୁସି ମିଶିଗଲା ସମସ୍ତଙ୍କ ସାଙ୍ଗେ। ଏବେ ବି ଆଈ ଘରକୁ ଆସିଲା, ସବୁ ମିଶିଗଲା। ଆଉ କିଛି ସେ ଆସୁ ଆସୁ କାହିଁ ମିଶିଗଲାଣି, ଅଚିହ୍ନା କାହାକୁ ପାଇଲାନି।
ହସିଲା, ଖେଳିଲା ତା ଆସୁ ଆସୁ।
ହଁ, ତ ତାର ଚାଲିଲା ଏନ୍ଜୟମେଣ୍ଟ ସରିଲା ଆମମାନଙ୍କର, ଚାଲିଲୁ ଘରକୁ। ତ ବଢ଼ିଆ ତ ରୋଡ଼ ହେଇଛି ଆଉ ଦେଖିବାକୁ। ତ କେତେଟା ହେଇଯିବ ଏବେ? 4ଟା ପାଖାପାଖି ହେଇଯିବ ନାଇଁ? ଗଲା ଖରାଟା ଆକ୍ଚୁଆଲି ପଡୁଛି, ତାକୁ ଏମିତି ଘୋଡ଼େଇକି ଧରିଛି ଏସିଟା ଟିକେ ଲଗେଇକି। ହଉ ଚାଲ ଯିବା। ମନକୁ ତ ଦୁଃଖ ଲାଗୁଛି, ଆଉ କ'ଣ କହିବା। ଯାହାହେଲେ ମା ଘର ମା ଘର ହିଁ ଥାଉଛି, ଯେତେ ତମେ ବାହା ହେଇକି ଗଲେ କ'ଣ ହବ? ଏତେ ବର୍ଷ ଯାଏ ଯୋଉଟା ରହିଥିବୁ ପିଲାଦିନୁ, ସେଇଟାକୁ ଆମେ ମାନେ ଭୁଲି ପାରିବା କି ବାହା ହେଇକି ପଳେଇ ଆସିଲେ ବୋଲି? ଯାହାହେଲେ ଘରଟା ଘର ଥାଉଛି। ଆଉ ଚାଲ, ଆଉ ବାହାସାହା ହେଲାଠୁ ଶ୍ୱଶୁର ଘର ତ ନିଜ ଘର, ଆଉ ଘର କହିଲେ ଆଉ କ'ଣ କରିବା? ତ ଚାଲ ଯିବା ଘରକୁ। ବାଟରେ ବାଟରେ କ'ଣ ସବୁ ହଉଛି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ହେଇକା ଯିବି। ଆଉ କି ଖରା ପଡୁଛି ଧରିକି। ହଁ ପରା। ଜବରି ଖରା ହଉଛି, ଶୀତ ଦିନିଆ ଖରା। ଏବେ ଆମର ତ ଏଇଠି ଖରା ହେଇଗଲା, ସରି, ଥଣ୍ଡା ପଡ଼ିଲାଣି। ସକାଳୁ ଥଣ୍ଡା ଲାଗୁନଥିଲା ଆଜି? ଏବେ କାର୍ତ୍ତିକ ପୂର୍ଣ୍ଣିମା ବାସଠୁ ଟିକେ ଥଣ୍ଡା ପଡ଼ିଲାଣି। ଆଗେ ମଝିରୁ ଥଣ୍ଡା ଲାଗୁନଥିଲା, ଏବେ ଟିକେ 2 ଦିନ ହେଲା ହେଲାଣି। ହଉ।
ସୋ ବାଟରେ ଆସିଲା ପରେ ନା ଏଇଠି ନା ମକା ସୁଇଟ୍ କର୍ନ ବିକା ହେଉଥିଲା। ତ ସେଇଠିକିନା ହଜବେଣ୍ଡ କହିଲେ ନେଇଯିବା, କାରଣ ଆମର ଯେତେବେଳେ ଘରକୁ ଯାଇଥିଲୁ ନା, ସେଇ ଟାଇମ୍ରେ ଆମେ ଦେଖିକି ଯାଇଥିଲୁ, ମାନେ ସୁଇଟ୍ କର୍ନ ଥିଲା ବହୁତ ସାରା। ତ ହଜବେଣ୍ଡ କହିଥିଲେ ଆମେ ଯେତେବେଳେ ଘରକୁ ରିଟର୍ନ କରିବା, ବାଟରେ ଆସିଲା ବେଳକୁ ନେଇକିରି ଯିବା ବୋଲି। ତ ଏଇଠିକିନା ନେଇକିରି ଆସିଲୁ। ତାପରେ ମୁକୁ ଏଇଠି ଦେଖନ୍ତୁ, ତାର ଆପେ ଆପେ ମାନେ ନିଜେ ବଟଲରେ କ୍ଷୀର ପିଇବ ବୋଲି କହୁଛି। ତ ସେ ଏଇଠି ତାର ଚାଲିଛି ଗୋଟେ ମଜା। ତ ସିଏ ବଟଲ ଧରିକିରି ଏଇଠି କ୍ଷୀର ପିଇବାରେ ବ୍ୟସ୍ତ। ତାପରେ ଏଇଠି ଆସିକି ଫାଇନାଲି ଆମେ ପହଞ୍ଚି ଗଲୁଣି। କଥାବାର୍ତ୍ତା ଭିତରେ ବ୍ରହ୍ମପୁରରେ ଆସିକି ହାଜର ହେଇଗଲୁଣି। ତ ଏଇଠି ଦେଖନ୍ତୁ ଆମର ଘର। ତ ଘରକୁ ଆସିଲା ବେଳକୁ ବହୁତ ବି ମାନେ ଖୁସି ଲାଗୁଥିଲା, କାରଣ ବେଶୀ ଦିନ ମୁଁ ରହିନଥିଲି ନା ଘରେ, 4-5 ଦିନ ରହିକିରି ଆମ ଗାଁକୁ ପଳେଇଥିଲି। ତାପରେ ସେଇଠି ବି କେତେ ଜଲ୍ଦି ବିତିଗଲା ଦିନ ଜଣା ହିଁ ପଡ଼ିଲାନି। ତାପରେ ପିଲାମାନେ ଦେଖିକି ଦେଖନ୍ତୁ ମୁକୁ କେତେ ଖୁସି ହେଉଛନ୍ତି, ଆଉ କ'ଣ କହିବି, ଦେଖିକି ତ ଆପଣମାନେ ଜାଣିପାରୁଥିବେ। ସୋ ଘରକୁ ଆସିଲା ପରେ ମୁଁ ଟିକେ ସମୟ ବସିଥିଲି ଉପରେ ଧୁଆଧୁଇ ହେଇକିରି। ତାପରେ ମୁକୁର ଏଇଠି ନା ମୁକୁକୁ ଫ୍ରେଶ୍ କରିକି ତାର ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାରଣ ସେ ପିନ୍ଧିକିରି ମାନେ ବିରକ୍ତ ହେଇଥିଲା। ତ ସେ ନୂଆ ଡ୍ରେସ୍ଟା ପିନ୍ଧିକି ଆସିଥିଲା, ଯେଉଁଟାକି ତା ବଡ଼ ମାଇଁ ମାମୁଁ ଆଣିଦେଇଥିଲେ। ତ ଭାଉଜ କହିଲେ ଆମର ସେ ନୂଆ ଡ୍ରେସ୍ ହିଁ ପିନ୍ଧିକି ଯାଉ ମାମୁଁ ଘରୁ। ତ ତାକୁ ପିନ୍ଧେଇକି ଆଣିଥିଲି, କିନ୍ତୁ ଫୁଲ୍ ପ୍ୟାଣ୍ଟ ସାର୍ଟ ଯେହେତୁ ପିନ୍ଧିଥିଲା, ତାକୁ ଟିକେ ବିରକ୍ତ ଲାଗୁଥିଲା। ତ ବସିକିରି ଏତେ ମାନେ ଟାଇମ୍ ଯାଏଁ ଟ୍ରାଭେଲିଂ କରୁଥିଲା, ତ ସେଥିପାଇଁ ତାକୁ ଗୋଟେ ହାଲକା ଫୁଲକା ଫ୍ରକ୍ ପିନ୍ଧେଇଦେଲି। ତ ତାକୁ ଫ୍ରେଶ୍ କରିକି ଟିକେ, ତ ଏଇଠିକିନା ଆମର ମାନେ ମମି ଆଉ ପିଲାମାନେ, ବାବା ସବୁ ମୁକୁ ସାଙ୍ଗରେ ଖେଳୁଛନ୍ତି। ଆଉ ହଜବେଣ୍ଡ ତଳେ ଯାଇକିରି ନା ସବୁ ଜିନିଷ ମାନେ ଉପରକୁ ଆଣୁଛନ୍ତି, ଗାଡ଼ିରୁ କାଢ଼ିକି ଯେଉଁ ଭାର ଫାର ସବୁ ଆଣିଥିଲେ। ଆଉ ରାଧିଆ ବି ସେଥିରେ ତାଙ୍କୁ ଟିକେ ହେଲ୍ପ କରିଦେଲେ। ତ ଏଇଠିକିନା ଚାଲିଛି ମୁକୁର ଦାଦିର ଗେଲ କରାକରି ଚାଲିଛି ବସିକି। କେତେ ସୁନ୍ଦର ମୁକୁ ପୁରା ଦାଦି ସାଙ୍ଗରେ ମାନେ ଖେଳୁଛି। ଆଉ ତା ସାଙ୍ଗରେ ଆମର ଦିଦି ଯାଇଥିଲେ ହେରି ମନ୍ଦିରକୁ, ଇସ୍କନ ମନ୍ଦିରକୁ। ତ ସିଏ ଏବେ ଆସିଥିଲେ ହେରି। ସିଏ ଆସୁ ଆସୁକା ମୁକୁ କାହିଁ ବୋଲି କହିକି ଖୋଜିକିରି ତାର ଗେଲ ଚାଲିଲା ବୁଆ ସାଙ୍ଗରେ। ତ ଏଇଠି ଭାଇ ସାଙ୍ଗରେ କେତେ ଦୁଷ୍ଟାମି କରୁଛି ଦେଖନ୍ତୁ, ଚୁଟି ଫୁଟି ଗୁଡ଼ା ଭିଡ଼ିକି ତାର ଖେଳ ଚାଲିଛି। ସୋ ଗାଇଜ୍, ଏମିତି ଚାହୁଁ ଚାହୁଁକା ଦିନ ବିତି ଯାଇଥିଲା, ଜଣା ହିଁ ପଡ଼ିଲାନି। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।